ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଅକ୍ଷୟ ତୃତୀୟା ଏକ ପବିତ୍ର ମଙ୍ଗଳମୟ ତିଥି। ଏହି ତିଥିରେ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ୟାକୁ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟ ଚନ୍ଦ୍ରଙ୍କର ଉଚ୍ଚ ପ୍ରଭାବ ଅନୁଭୂତ ହୁଏ। ପ୍ରଭା ଦ୍ୱାରା ପ୍ରଭାବିତ ହୁଅନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ଏହି ତିଥିକୁ ଅକ୍ଷୟ ତୃତୀୟା ଏଥିପାଇଁ କୁହାଯାଏ, ଅକ୍ଷୟ, କ୍ଷୟ ମାନେ ବିନାଶଶୀଳ, ନାଶବାନ। କିନ୍ତୁ ଏହି ତିଥି ହେଉଛି ଅକ୍ଷୟ ତୃତୀୟା, ଏକ ସର୍ବସିଦ୍ଧ ତିଥି। ବିନା ପଞ୍ଚାଙ୍ଗ ଗଣନାରେ ମୁହୂର୍ତ୍ତ ନିର୍ଣ୍ଣୟ କରିବା ଆବଶ୍ୟକ ପଡ଼େନି। ଯେକୌଣସି କାର୍ଯ୍ୟ ମଧ୍ୟ ଏ ତିଥିରେ କରାଯାଇପାରିବ। ବିଶେଷ ଭାବରେ ବର୍ଷରେ ଯେମିତି ବିଜୟା ଦଶମୀ, କାର୍ତ୍ତିକ ମାସର କୃଷ୍ଣ ପକ୍ଷର ପ୍ରଥମ ପ୍ରତିପଦା ତିଥି ଏବଂ ତା ସହିତ ଇଏ ଅକ୍ଷୟ ତୃତୀୟା ତିଥିରେ ଯେକୌଣସି କାର୍ଯ୍ୟ ଆପଣ ଅନୁକୂଳ କରିପାରିବେ, ଯେଭଳି ଭାବରେ ଯଜ୍ଞ କାର୍ଯ୍ୟ, ଗୃହ ପ୍ରବେଶ, ବିବାହ ଆଦି। ଏହି ତିଥିରେ ଦାନ କରାଯାଇଥିବା ଦାନ ଏବଂ ଯଜ୍ଞ ଏବଂ ଜ୍ଞାନ ଆଜି ଏସବୁ ଦାନ କଲେ, ଜ୍ଞାନ ଏବଂ ଧନ ସମ୍ପତ୍ତି ଯାହା କିଛି ଦାନ କଲେ ଆଜିର ତିଥିରେ ତାହା ଅକ୍ଷୟ ହୋଇ ରହିଥାଏ। କୁହାଯାଏ ବାସ୍ତବରେ ଅକ୍ଷୟ ତୃତୀୟାରେ ଏଭଳି ଭାବରେ ଏଇ ଜାଗତିକ ଜଗତରେ ଯେତେ ବସ୍ତୁ ଅଛି ସବୁ ହେଉଛି ନାଶବାନ। ଗତ ବର୍ଷ ମୁଁ ଯାହା କିଛି କରିଛି, କେତେ ମାତ୍ରାରେ କ୍ଷୟଶୀଳ ବସ୍ତୁ ସହିତ ମୋର ସମୟ, ସାମର୍ଥ୍ୟ ଆଉ ଶକ୍ତିକି ବିନିଯୋଗ କରିଛି ଏବଂ ଆଉ କେତେ ସମୟ ମୁଁ କ୍ଷୟଶୀଳ ଅକ୍ଷୟ ବସ୍ତୁ ପାଇଁ, ଅକ୍ଷର ବସ୍ତୁ, ଅକ୍ଷର ପୁରୁଷ ଯିଏ ଭଗବାନ ପୁରୁଷୋତ୍ତମ କୃଷ୍ଣଙ୍କ ପାଇଁ ମୁଁ ବିନିଯୋଗ କରିଛି। ତାଙ୍କର ନାମରେ, ତାଙ୍କର ଧାମରେ, ତାଙ୍କର ଭକ୍ତମାନଙ୍କ ସହିତ ସାଧୁ ସଙ୍ଗରେ ମୁଁ ପରମାର୍ଥ ଧର୍ମ ରୋଜଗାର କରିବା ପାଇଁ ମୁଁ କେତେ ସମୟ ବିନିଯୋଗ କରିଛି, ତା'ର ସମୀକ୍ଷା କରିବାର ଦିନ ହେଉଛି ଆଜି ଅକ୍ଷୟ ତୃତୀୟାର ଦିନ। ଆଗକୁ ଯାଇ ଆସନ୍ତା ବର୍ଷ ପାଇଁ ମଧ୍ୟ ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ କରିବା ଦରକାର। କାରଣ ଅକ୍ଷୟ ତୃତୀୟା ତିଥି ହେଉଛି ଅନୁକୂଳର ତିଥି, ଅୟମାରମ୍ଭର ତିଥି। ଆଜି ପ୍ରତ୍ୟେକ ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ, କିନ୍ତୁ ବିଶେଷ ଶୁଭ କାର୍ଯ୍ୟ ଜଗତରେ ଯାହା କରନ୍ତୁ ତାହା ତ ନାଶବାନ ହେବ। କିନ୍ତୁ ଭଗବାନଙ୍କର ଭକ୍ତି ଉଦ୍ଦେଶ୍ୟରେ ପାରମାର୍ଥିକ କ୍ରିୟାର କ୍ରିୟାତ୍ମକ ରୂପ ଦେବାର ଅୟମାରମ୍ଭ ତିଥି ହେଉଛି ଆଜି। ତେଣୁ ଆଜି ସଂକଳ୍ପ ନେବାର ତିଥି ଯେ ମୁଁ ଆଜିର ଦିନ ତିଥିଠାରୁ ଆରମ୍ଭ କରି ଏଇ ଯେଉଁ ଗୋଟିଏ ବର୍ଷ ପାଇଁ ପର୍ଯ୍ୟାୟ ସାରଣୀ, କାର୍ଯ୍ୟ ସାରଣୀ ମୁଁ ତିଆରି କରିବି। ସଂକଳ୍ପ ନେବା ଦରକାର, ମୁଁ କେଉଁଦିନ କେତିକି ସମୟ ବିନିଯୋଗ କରି ମୋର ସମୟକୁ, ଶକ୍ତି ଆଉ ସାମର୍ଥ୍ୟକୁ ଠିକ୍ ଠିକ୍ ରୂପରେ ସାଧୁ ସଙ୍ଗରେ, ଭଗବାନଙ୍କର ନାମରେ ଏବଂ ଭଗବତ ଧାମରେ ମୁଁ ବିନିଯୋଗ କରିବି। ସେ ତିଥି ହେଉଛି ଆଜିର ତିଥି, ଅକ୍ଷୟ ତୃତୀୟା ତିଥି। କାରଣ କୁହାଯାଏ, ଭାଗବତ କହୁଛନ୍ତି, ଆୟୁ ହରତି ବୈ ପୁଂସାମ, କି ସୂର୍ଯ୍ୟ ଆଉ ଚନ୍ଦ୍ର ଉଦୟ ଅସ୍ତ ହେଇ ମଣିଷର ଆୟୁଷକୁ ହରଣ କରିଦିଅନ୍ତି। କିନ୍ତୁ କୁହାଯାଏ ସେ ଯେତିକି ସମୟ ଭଗବାନଙ୍କର ସେବାରେ, ଭଗବାନଙ୍କର ନାମ କୀର୍ତ୍ତନରେ, ଭକ୍ତି ଧର୍ମରେ ବିନିଯୋଗ କରିବ, ସେତିକି ସମୟ ତା'ର ଅକ୍ଷର ରହିବ। ଅର୍ଥାତ୍ ତା ଦ୍ୱାରା ତାକୁ ଅକ୍ଷୟ ଧାମ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ଭଗବତ ଧାମକୁ ଯିବାର ପୂର୍ଣ୍ଣ ସୁଯୋଗ ମିଳିବ। ତେଣୁ ସଜ୍ଜନ, ଇଏ ପରମାର୍ଥ ଧର୍ମକୁ ଲିଭେଇବାର, ପରମାର୍ଥ ଧର୍ମ ପାଇଁ, ନିତ୍ୟ ଧର୍ମ ଭକ୍ତି ପାଇଁ ଆଜି ଯୋଜନା କରିବାର ଏକ ବିଶେଷ ତିଥି ଅକ୍ଷୟ ତୃତୀୟା। କିନ୍ତୁ ଅକ୍ଷୟ ତୃତୀୟାରେ ଏଭଳି ଏକ ତିଥି ଇଏ, ଏହି ତିଥିରେ ଅନେକ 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 କାର୍ଯ୍ୟ ହେଇଛି। କୁହାଯାଏ ବ୍ରହ୍ମା ଏ ସୃଷ୍ଟି କାର୍ଯ୍ୟ ଆରମ୍ଭ କରିଥିଲେ। ସୃଷ୍ଟ୍ୱା ପୁରାଣୀ ବିବିଧାନ ଜୟାତ୍ମଶକ୍ତ୍ୟା, ଆତ୍ମଶକ୍ତି ଦ୍ୱାରା ଅନେକ ଅନେକ ସବୁ ସୃଷ୍ଟି କରିଥିଲେ କେବଳ ଏଇ ତିଥିରେ ଆରମ୍ଭ କରି। ଏବଂ ବେଦ ଚାରି ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଇଏ ଚାରି ଯୁଗର ଅୟମାରମ୍ଭ ଦିନ ହେଉଛି ଆଜିର ଦିନଟି ଅକ୍ଷୟ ତୃତୀୟା। ଭଗବାନ ଭୁବନ ଭାସ୍କର ମଧ୍ୟ ସୂର୍ଯ୍ୟ ପାଣ୍ଡବମାନଙ୍କର ଉପରେ, ଯୁଧିଷ୍ଠିରଙ୍କ ଉପରେ ସନ୍ତୁଷ୍ଟ ହୋଇ ବନବାସ ଯିବା ସମୟରେ ତାଙ୍କୁ ଗୋଟେ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ, ଯାହାକି ଏବଂ ବର ପ୍ରଦାନ କରିଥିଲେ, ଯେଉଁ ପର୍ଯ୍ୟନ୍ତ ଦ୍ରୌପଦୀ ଆକୁ ସେବନ କରିନାହାନ୍ତି, ଅକ୍ଷୟ ପାତ୍ରରୁ ସେବନ କରିନାହାନ୍ତି, ସେହି ପର୍ଯ୍ୟନ୍ତ ଇଏ ଯେତେ ଜଣ ଆସିବେ ଆପଣ ସମସ୍ତଙ୍କ ପାଇଁର ଭୋଜନର ପ୍ରବନ୍ଧ ଏଇ ପାତ୍ର କରିପାରିବ। ତେଣୁ ତାର ନାମ ଅକ୍ଷୟ ପାତ୍ର ଥିଲା।
ମହାଭାରତରେ କଥା ଶୁଣାଯାଏ, ଦୁର୍ବାସା ଋଷି ଦୁର୍ଯ୍ୟୋଧନଙ୍କ ଦ୍ୱାରା ପ୍ରେରିତ ହୋଇ ମଧ୍ୟ ଯିବା ସମୟରେ ଭଗବାନ କୃଷ୍ଣଙ୍କର କୃପାରୁ ଏ ଅକ୍ଷୟ ପାତ୍ରରେ ଲାଗିଥିବା ଗୋଟିଏ ସାଗର କଣାକୁ ଖାଇବା ଫଳରେ ସମସ୍ତଙ୍କର ଯସ୍ମିନ ତୁଷ୍ଟେ ଜଗତୁଷ୍ଟ, ଭଗବାନ ପ୍ରସନ୍ନ ହେଇଥିଲେ ଏବଂ ଦୁର୍ବାସା ଋଷି ଆଦି ସମସ୍ତ 10,000 ଶିଷ୍ୟମାନଙ୍କର ଉଦର ମଧ୍ୟ ଭରଣ ହୋଇଯାଇଥିଲା, ପୋଷଣ ହେଇଥିଲା, ସନ୍ତୁଷ୍ଟି ହୋଇଯାଇଥିଲେ। ତେଣୁ ସେମାନେ ବଞ୍ଚି ଯାଇଥିଲେ ଦୁର୍ବାସା ଋଷିଙ୍କ ଦାଉରୁ, କେବଳ ଭଗବାନଙ୍କ କୃପାରୁ ଏବଂ ଏ ଅକ୍ଷୟ ପାତ୍ର ଯୋଗୁଁ। କୁହାଯାଏ ମହାଭାରତର ଯେଉଁ କୁହାଯାଏ, ମହାଭାରତରେ 6 ଲକ୍ଷ ଶ୍ଲୋକ ଉପଲବ୍ଧ, କିନ୍ତୁ ଆମେମାନେ ବର୍ତ୍ତମାନ ତାକୁ 1 ଲକ୍ଷ ରୂପରେ ଆମେମାନେ ପାଉଛେ। ଏହି ମହାଭାରତ ଗ୍ରନ୍ଥ ବଦ୍ରିକାଶ୍ରମରେ ଗଣେଶଜୀଙ୍କ ଦ୍ୱାରା ଲେଖିବା ଆରମ୍ଭ କରିଥିଲେ ବେଦବ୍ୟାସ, ଭଗବାନ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ଆଜିର ତିଥିରେ। ଏହି ତିଥି ବଡ଼ ପବିତ୍ର ତିଥି, କାରଣ ଏହି ତିଥିରେ ଗଙ୍ଗାଦେବୀ ଏହି ଜଗତରେ ପ୍ରକଟ ହେଇଥିଲେ ଆଜିର ତିଥିରେ। ତେଣୁ କୁହାଯାଏ, ଆଜିର ଦିନରେ ଗଙ୍ଗା ସ୍ନାନ କଲେ ସମସ୍ତ ପାପ ଖଣ୍ଡିତ ହେବା ସହିତ ବିଶେଷ ଫଳ ମିଳିଥାଏ। ଅନ୍ନପୂର୍ଣ୍ଣା ଦେବୀ ଅକ୍ଷୟ ତୃତୀୟାକୁ ଅବଲମ୍ବନ କରି ଏ ଜଗତରେ ପ୍ରକଟ ହେଇଥିଲେ। ଦେବତାମାନଙ୍କ ମଧ୍ୟରେ କୁବେରଜୀ ଯିଏ ଭଣ୍ଡାର ରକ୍ଷକ, ଭଗବାନ ତାଙ୍କୁ ଆଜିର ତିଥିରେ, ଅକ୍ଷୟ ତୃତୀୟା ତିଥିରେ ହିଁ ତାଙ୍କୁ ନିଯୁକ୍ତ ଦେଇଥିଲେ ଭଣ୍ଡାର ରକ୍ଷକ ରୂପରେ ଏ ତ୍ରିଭୁବନର। ଏବଂ ବିଶେଷ ଭାବରେ କୁହାଯାଏ, ଏ ଅକ୍ଷୟ ତୃତୀୟା ଦିନ ଭଗବାନ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ ତିଥି। ଜଗନ୍ନାଥଙ୍କ ମନ୍ଦିରରେ 42 ଦିନର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ବାହାର ଚନ୍ଦନ 21 ଦିନ ଏବଂ ଭିତର ଚନ୍ଦନ 21 ଦିନ। ଭଗବାନ ଜଗନ୍ନାଥ ମହାପ୍ରଭୁ ଯିଏ ତାଙ୍କର ବିଜୟ ବିଗ୍ରହ, ରାଧା ଅଙ୍ଗେ ଯଦା ଭାତି ତଦା ମଦନ ମୋହନ, ମଦନ ମୋହନ ଶ୍ରୀଦେବୀ ଭୂଦେବୀ ଏବଂ କୃଷ୍ଣ ବଳରାମ ପଞ୍ଚ ମହାଦେବକୁ ନେଇ ନରେନ୍ଦ୍ର ସରୋବରରେ ବିମାନ ଯୋଗେ ଉପସ୍ଥାପ ବିଦ୍ୟମାନ ହୁଅନ୍ତି। ସେଠି ଚାପ ଖେଳନ୍ତି, ନରେନ୍ଦ୍ର ସରୋବରରେ ଚନ୍ଦନ କୁଣ୍ଡରେ ସ୍ନାନ କରନ୍ତି। 21 ଦିନ 21 ପ୍ରକାର ଚନ୍ଦନ ଶୃଙ୍ଗାର ହୁଅନ୍ତି ଯିଏ ମଦନ ମୋହନଜୀ। ଏବଂ ନରେନ୍ଦ୍ର ସରୋବରରେ ଚାପ ଖେଳି ଭଲ ସୁନ୍ଦର ଦିବ୍ୟ ପ୍ରସାଦ ଭୋଜନ କରି, ପ୍ରସାଦ ପାଇବା ପରେ, ଭୋଗ ଲାଗିବା ପରେ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ପୁଣି ପଞ୍ଚ ମହାଦେବଙ୍କ ସହିତ ଯିଏ ଶ୍ରୀମନ୍ଦିରକୁ ଫେରି ଆସନ୍ତି। 21 ଦିନ ପରେ ଭିତରେ ପୁଣି ଆଉ 21 ଦିନ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ଯେଉଁଥିରେ କି ଭଗବାନ ବିଶେଷ ଚନ୍ଦନ ଲାଗି ହୁଅନ୍ତି। ଆମର ଓଡ଼ିଆରେ ପ୍ରବାଦ ଅଛି, କୀର୍ତ୍ତନ ମଧ୍ୟ ଶୁଣାଯାଏ, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତା ମଣିକି। ଇଏ ଚନ୍ଦନ ଯାତ୍ରା ଦିନ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା, ଯାହାର ନାମ ହେଉଛି ଘୋଷ ଯାତ୍ରା। ଏହି ଯାତ୍ରାରେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥୁ ପ୍ରାସାଦ ବାହାର। ଶ୍ରୀମନ୍ଦିର ଛାଡ଼ି ସ୍ନାନ ବେଦୀକୁ ଆସନ୍ତି ସ୍ନାନ ଯାତ୍ରାରେ ଏବଂ ବିଶେଷ ଭାବରେ ଘୋଷଯାତ୍ରାରେ ନବଦିନ ପାଇଁ ମଣିମୟ ମଣ୍ଡପ ରତ୍ନ ସିଂହାସନ ଛାଡ଼ି ଧୂଳି ଧୂସରିତ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ପ୍ରଭୁ ଏ ଘୋଷଯାତ୍ରାରେ। ଏହି ରଥଯାତ୍ରାର ଅନୁକୂଳ ତିଥି କାଠ, ରଥ କାଠ ଅନୁକୂଳ ହୁଏ। ଆଜିର ଦିନଠାରୁ ରଥ ନିର୍ମାଣ, ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ ରଥ ଆଜିର ଦିନଠାରେ ଆରମ୍ଭ ହୁଏ ତିଆରି କରିବା ଏବଂ ଆଜିର ତିଥି ସେଥିପାଇଁ ବଡ଼ ପବିତ୍ର ମାନାଯାଏ। ଓଡ଼ିଶାରେ ଘରେ ଘରେ ଅନୁକୂଳ କୁହାଯାଏ, ଅକ୍ଷି ମୁଠି ଅନୁକୂଳ ହୁଏ। ସମସ୍ତେ କ୍ଷେତରେ ନିଜର ଅକ୍ଷୟ ଭଣ୍ଡାର ଭରିବା ପାଇଁ ଆଜି ଜମିମାନଙ୍କରେ ଧାନ ଅନୁକୂଳ ମଧ୍ୟ କରନ୍ତି ଏବଂ ତା ସହିତ ଚାରିଧାମର ଯେଉଁଟା ଦ୍ୱାର ବୋଲି କୁହାଯାଏ, ସେ ଦ୍ୱାର ଆଜି ଉନ୍ମୋଚନ ହୁଏ, ଉଦ୍ଘାଟନ ହୁଏ। ବଦ୍ରିନାଥ ଆଦି କେଦାରନାଥ ଏବଂ ଗଙ୍ଗୋତ୍ରୀ ଯମୁନୋତ୍ରୀ ଚାର ଧାମ ଯିବା ପାଇଁ ଆଜି ତାର ଦ୍ୱାର ଉନ୍ମୋଚନ ହୁଏ ଅକ୍ଷୟ ତୃତୀୟା ତିଥିରେ। ଏବଂ କୁହାଯାଏ, ନନ୍ଦବାବା ପ୍ରୟାଗ ଯିବା ପାଇଁ ବ୍ରଜରେ ଥରେ ମନସ୍ଥ କଲେ। ଭଗବାନ କୃଷ୍ଣ ଜାଣିବା ପରେ ନନ୍ଦବାବାକୁ ନିବେଦନ କଲେ, କହିଲେ, ବାବା, ବ୍ରଜରେ ସମସ୍ତେ ଉପସ୍ଥିତ ରହନ୍ତି, ଆପଣ ପାବନ ସରୋବରରେ ସ୍ନାନ କରନ୍ତୁ, ପ୍ରୟାଗ ତୀର୍ଥରାଜ ନିଜେ ହିଁ ଆସି ସେଠି ପଦାର୍ପଣ କରିବେ। ନନ୍ଦବାବା କୃଷ୍ଣଙ୍କର କଥା ଶ୍ରବଣ କରି ପାବନ ସରୋବରରେ ସ୍ନାନ କଲେ। ପ୍ରୟାଗରାଜ ତୀର୍ଥରାଜ ପ୍ରୟାଗ ନିଜେ ହିଁ ଇଏ ପାବନ ସରୋବର ଆଜିର ତିଥିରେ ନିଜେ ସ୍ନାନ ଏବଂ ପ୍ରକଟ ହେଇଥିଲେ। ତେଣୁ ପାବନ ସରୋବରରେ ଅକ୍ଷୟ ତୃତୀୟା ତିଥିରେ ସ୍ନାନ କଲେ ଅନେକ ଫଳ ମିଳିଥାଏ। ବିଶେଷ ଭାବରେ ବ୍ରଜଭକ୍ତି, ଉତ୍ତମା ଭକ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। କୁହାଯାଏ ସୀମାଞ୍ଚଳମ, ଯାହା ଭାରତର ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର, ଭଗବାନ ନୃସିଂହଦେବ ରୂପରେ ଶ୍ରୀ ବିଗ୍ରହ ରୂପରେ ଶ୍ରୀ ପ୍ରକାଶିତ ହୋଇଛନ୍ତି। ତାଙ୍କର ଉଗ୍ର ମୂର୍ତ୍ତିକୁ, ଉଗ୍ର ସ୍ୱରୂପକୁ ଢାଙ୍କିବା ପାଇଁ ପ୍ରତ୍ୟେକ ଦିନ ଶୀତଳତା ପ୍ରଦାନ କରିବା ପାଇଁ ସେଠି ଚନ୍ଦନ ଲାଗି କରାଯାଏ, ଚନ୍ଦନ ଲାଗି କରନ୍ତି। କିନ୍ତୁ ଅକ୍ଷୟ ତୃତୀୟା ଦିନ ହିଁ ସମସ୍ତ ଚନ୍ଦନକୁ ବାହାର କରିଦିଆଯାଏ ଏବଂ ଉନ୍ମୁକ୍ତ ପୂର୍ଣ୍ଣ ପୂର୍ଣ୍ଣା ଅବୟବ ପୂର୍ଣ୍ଣ ଶ୍ରୀଅଙ୍ଗ ଭଗବାନ ସୀମାଞ୍ଚଳଙ୍କର, ଯିଏ ନୃସିଂହ ଦେବଙ୍କର ଶ୍ରୀବିଗ୍ରହଙ୍କର ଦର୍ଶନ ଆଜିର ତିଥିରେ ହୁଏ। କୁହାଯାଏ 48 କିଲୋ ଲଗଭଗ ପ୍ରାୟତଃ ଚନ୍ଦନ ସେଠୁ ବାହାରେ, ଭକ୍ତମାନେ ପ୍ରସାଦ ରୂପରେ ତାକୁ ଗ୍ରହଣ କରନ୍ତି। ଏବଂ ତା ସହିତ ଆମର ପରମ ଗୁରୁଦେବ ଶ୍ରୀଲ ଭକ୍ତି ପ୍ରଜ୍ଞାନ କେଶବ ଗୋସ୍ୱାମୀ ମହାରାଜ ଯେଉଁ ଶ୍ରୀ ଗୌଡ଼ୀୟ ବେଦାନ୍ତ ସମିତି ପ୍ରତିଷ୍ଠା କରିଥିଲେ, ତାହା ଆଜିର ଦିନରେ ଏ ଗୌଡ଼ୀୟ ବେଦାନ୍ତ ସମିତିର ତିନି ଜଣ ସ୍ତମ୍ଭ, ଯିଏ ଭକ୍ତି ବେଦାନ୍ତ ଶ୍ରୀଲ ବାମନ ଗୋସ୍ୱାମୀ ମହାରାଜ ଏବଂ ଶ୍ରୀଲ ଭକ୍ତି ବେଦାନ୍ତ ତ୍ରିବିକ୍ରମ ଗୋସ୍ୱାମୀ ମହାରାଜ ଏବଂ ପରେ ଆମର ଗୁରୁପାଦ ପଦ୍ମ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଯାହାର ତିନୋଟି ସ୍ତମ୍ଭ ଥିଲେ ଏବଂ ଯେଉଁ ସ୍ଥାନରୁ ସନ୍ନ୍ୟାସ ନେଇ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ, ଯାହାଙ୍କୁ ଇସ୍କନରେ ପ୍ରଭୁପାଦ ବୋଲି କୁହାଯାଏ, ସିଏ ଏଇ ଭକ୍ତି ପ୍ରଜ୍ଞାନ କେଶବ ଗୋସ୍ୱାମୀ ମହାରାଜଙ୍କଠାରୁ ସନ୍ନ୍ୟାସ ନେଇ ସାରା ବିଶ୍ୱରେ ମଧ୍ୟ ଇସ୍କନ ପ୍ରତିଷ୍ଠା କଲେ, କୃଷ୍ଣ ଭାବାନାମୃତ ସଂଘକୁ ପ୍ରତିଷ୍ଠା କଲେ ଏବଂ ସାରା ବିଶ୍ୱରେ ତାକୁ ପ୍ରଚାର କଲେ ଚୈତନ୍ୟ ମହାପ୍ରଭୁଙ୍କ ବାଣୀକି। ତେଣୁ ଆଜିର ତିଥିକି ବଡ଼ ପବିତ୍ର ମାନାଯାଏ। ବୃନ୍ଦାବନରେ ଆଜି ମଧ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ରାଧା ଦାମୋଦର, ରାଧା ଶ୍ୟାମ ସୁନ୍ଦର, ରାଧା ମଦନମୋହନ, ରାଧା ରମଣ ଆଦି ସମସ୍ତ ଅଷ୍ଟ ଦେବୀ ଅଷ୍ଟ ଦେବାଳୟ ମଧ୍ୟରେ ସବୁ ସ୍ଥାନରେ ଆଜିର ତିଥିରେ ବଡ଼ ବିଶେଷ ଭାବରେ ଚନ୍ଦନ ଯାତ୍ରା, ପୂର୍ଣ୍ଣ ଅବୟବକୁ ଭଗବାନଙ୍କୁ ଗରମ ଅନୁଭବ ହେଉଛି ବୋଲି ଆଜିର ଦିନଟିରେ ସମସ୍ତେ ପୂର୍ଣ୍ଣ ଅବୟବକୁ ଶ୍ରୀ ବିଗ୍ରହକୁ ଚନ୍ଦନ ଶୃଙ୍ଗାର କରିଦିଅନ୍ତି। ଏବଂ ବୃନ୍ଦାବନରେ ସେବା କୁଞ୍ଜରେ ଆମର ଗୁରୁଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ରୂପ ସନାତନ ଗୌଡ଼ୀୟ ମଠର ଚନ୍ଦନ ଶୃଙ୍ଗାର ବିଶେଷ ଆକର୍ଷଣୀୟ। ବୃନ୍ଦାବନ ଧାମର ଅନେକ ଭକ୍ତମାନେ ଏହି ମଠକୁ, ଆମ ରୂପ ସନାତନ ମଠକୁ ଆସନ୍ତି ଦର୍ଶନ କରିବା ପାଇଁ। ଦିବ୍ୟ ଆଉ ଭବ୍ୟ ଚନ୍ଦନ ଶୃଙ୍ଗାରକୁ ଦର୍ଶନ କରି ଆପ୍ୟାୟିତ ହୁଅନ୍ତି ଭକ୍ତମାନେ। ଏବଂ ବୃନ୍ଦାବନର ପ୍ରସିଦ୍ଧ ଶ୍ରୀ ବିଗ୍ରହ ଯିଏ ବାଙ୍କେ ବିହାରୀଙ୍କର ଚରଣ ଦର୍ଶନ ହୁଏ ଆଜିର ତିଥିରେ। ତେଣୁ ଇଏ ଚନ୍ଦନ ଶୃଙ୍ଗ ଅକ୍ଷୟ ତୃତୀୟା ତିଥି, ବାସ୍ତବରେ ଆଜିର ତିଥି ଅକ୍ଷୟ ପୂର୍ଣ୍ଣ ଅକ୍ଷର ପୁରୁଷ ଭଗବାନ କୃଷ୍ଣଙ୍କର ଭକ୍ତି କରିବା ପାଇଁ, ଅନୁକୂଳ କରିବା ପାଇଁ ଆଜିର ତିଥି ବିଶେଷ ତିଥି। ଆପଣମାନଙ୍କୁ ନିବେଦନ, ଏ ଅକ୍ଷୟ ତୃତୀୟା ତିଥିରେ ନିଜର ପାରମାର୍ଥିକ କ୍ରିୟାକୁ ଅନୁଷ୍ଠିତ କରି ବା ଅୟମାରମ୍ଭ କରି ପାରମାର୍ଥିକ ଧର୍ମ ଯାଜନ କରନ୍ତୁ। ଗୁରୁ ବୈଷ୍ଣବ କୃପା ପାଇ ଅକ୍ଷର ଫଳ ଅକ୍ଷର ଧାମକୁ ପ୍ରାପ୍ତ କଲେ ଏ ଅକ୍ଷୟ ତୃତୀୟା ତିଥି ପାଳନ ସଫଳ ହେବ। ହରେ କୃଷ୍ଣ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ଶ୍ରୀଲ ଗୁରୁ ମହାରାଜ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।